ଗୁରୁ ଗୃହ ଅର୍ଥାତ୍ ବୃହସ୍ପତିଙ୍କ ଗୋଚର ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତିଙ୍କୁ ଜ୍ଞାନ, ଭାଗ୍ୟ ଆଉ ଧର୍ମ, ସନ୍ତାନ ଏବଂ ବୈବାହିକ ଜୀବନର କାରକ ଭାବରେ ବିବେଚନା କରାଯାଏ। ତେବେ ବୃହସ୍ପତିଙ୍କ ଗୋଚର ବ୍ୟକ୍ତିର ବୃଦ୍ଧି, ନିଷ୍ପତ୍ତି ଗ୍ରହଣ, ଉଚ୍ଚ ଶିକ୍ଷା, ଭାଗ୍ୟ ଏବଂ ଆଧ୍ୟାତ୍ମିକତାକୁ ପ୍ରଭାବିତ କରେ। ବୃହସ୍ପତି 2026ରେ ଦୁଇଥର ଗୋଚର ହେବେ। ଏହା ବ୍ୟତୀତ ବର୍ଷର ଆରମ୍ଭରେ ବୃହସ୍ପତିଙ୍କ ଅନ୍ୟ ଗ୍ରହ ସହିତ ସଂଯୋଗ ଗଜକେଶରୀ ରାଜଯୋଗ ସୃଷ୍ଟି କରିବ। ଏହାଦ୍ୱାରା କିଛି ରାଶିଗୁଡ଼ିକର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। 2026 ବୃଷ ଜାତକଙ୍କ ପାଇଁ ସୌଭାଗ୍ୟ ଆଣିଥାଏ। ଦୀର୍ଘ ଦିନର ଆର୍ଥିକ ସମସ୍ୟାର ସମାଧାନ ହେବ। ସ୍ୱାସ୍ଥ୍ୟ ଲାଭ ମିଳିବ। ସେହିଭଳି ବର୍ଷର ଆରମ୍ଭରେ ବୃହସ୍ପତି ମିଥୁନରେ ଚନ୍ଦ୍ର ସହିତ ଗଜକେଶରୀ ଯୋଗ ସୃଷ୍ଟି କରିବେ। ଏହା ଆପଣଙ୍କ ପାଇଁ ପୂର୍ଣ୍ଣ ଭାଗ୍ୟ ଆଣିବ। ଆୟ ମଧ୍ୟ ବୃଦ୍ଧି ହେବ। ଚାଲିଥିବା ବୈବାହିକ ମତଭେଦ ଶେଷ ହେବ। ସେହିଭଳି ସିଂହ ରାଶି 2026 ପାଇଁ ଶୁଭ ସାବ୍ୟସ୍ତ ହୋଇପାରେ। ବୃହସ୍ପତି ଏହି ବର୍ଷ ସିଧାସଳଖ ହୋଇଯିବେ। ଆୟ ଦୃଷ୍ଟିରୁ ଆପଣଙ୍କୁ ଲାଭ ଆଣିବ। ନୂତନ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବେ, ଯାହା ଆପଣଙ୍କ ବ୍ୟବସାୟକୁ ବେଶ ଲାଭ ଦେବ। Bureau report, Biraja news.